ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ଚାରିଆଡ଼େ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। ସବୁଆଡ଼େ ଜଙ୍ଗଲ ସାରା ବହୁତ ସୁନ୍ଦର ଦେଖାଯାଉଥାଏ। ହେଲେ ଏଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳଟିଏ ରହୁଥିଲା। ତାର ନଜର ଗୋଟିଏ ଖେଳୁଥିବା ହରିଣ ଉପରେ ଗୋଟିଏ ଦିନ ପଡ଼ିଲା।
ଆରେ ୱାଃ, ଆକୁ ତ ମୁଁ ଆରାମରେ ଶିକାର କରିପାରିବି। ଏଠି ତ କେହି ବି ହେଲେ ନାହାନ୍ତି। ମୋ କାମ ତ ପୁରା ଆରାମରେ ହୋଇଯିବ।
ଏଇଆ ଭାବି ଶିଆଳଟି ହରିଣ ଆଡ଼କୁ ଦୌଡ଼ିଲା। ଅଚାନକ ଭାଲୁଟିଏ ଆସି ହରିଣର ସାମ୍ନାରେ ଛିଡ଼ା ହୋଇଗଲା।
ରହିଯା ତୁ, ଏ କ'ଣ କରୁଛୁ? ତତେ କ'ଣ ଜଣା ନାହିଁ କି ଏତେ ଛୋଟ ଜୀବ ଉପରେ କେହି ବି ହେଲେ ହାମଲା କରିପାରିବେ ନାହିଁ? ଇଏ ହେଉଛି ଜଙ୍ଗଲର ନିୟମ, ଆଉ ତୁ ଏହାକୁ ଅମାନ୍ୟ କରୁଛୁ।
କ୍ଷମା କର, କ୍ଷମା କର। ମତେ ଏଇ ସମୟରେ ଯୋଉଟା ଠିକ୍ ଲାଗିଲା, ମୁଁ ସେଇଟା ହିଁ କଲି।
କୋଉଟା ଠିକ୍ ଆଉ କୋଉଟା ଭୁଲ ଏବେ ସଭାକୁ ଗଲା ପରେ ତୁମେ ଠିକ୍ ଜାଣିପାରିବ।
ଭାଲୁଟି ସିଂହର ସଭାକୁ ଶିଆଳକୁ ଆମନ୍ତ୍ରଣ କଲା।
ମହାରାଜ, ଇଏ ଏକ ଦୁଷ୍ଟ ଶିଆଳ ଅଟେ। ଇଏ ଗୋଟିଏ 1 ବର୍ଷର ଛୁଆ ଉପରେ ହାମଲା କରିବାକୁ ଚେଷ୍ଟା କରୁଥିଲା ମହାରାଜ। ଆଉ ଏଇ ଶିଆଳଟି ଜଙ୍ଗଲର ଆଇନ କାନୁନ ବିରୋଧରେ ଯାଉଛି। ଆରେ ଏ ଶିଆଳ, ଏ କଥା କ'ଣ ସତ? ଯଦି ଏହା ସତ, ତାହେଲେ ତୁ ଏମିତି କେମିତି କରିପାରିଲୁ? ତୋତେ କ'ଣ ଜଙ୍ଗଲର ନିୟମ କାନୁନ ମାଲୁମ ନାହିଁ?
ମହାରାଜ, ୟା ପଛରେ ବି କିଛି କାରଣ ଅଛି। ମତେ କିଛି କହିବାକୁ ଦିଅନ୍ତୁ।
କାରଣ ଯାହା ବି ହେଉନା କାହିଁକି, ଆଗ ମତେ କହ, ଏ କଥାଟା ସତ ନା ମିଛ? ତୁ ହାମଲା କରିଛୁ କି ନାହିଁ?
ହଁ ମହାରାଜ, ହେଲେ।
ହେଲେ ଫେଲେ କିଛି ନାହିଁ। ଶୁଣ ସମସ୍ତେ, ଶିଆଳକୁ ଏହି ଦଣ୍ଡ ଦିଆଗଲା କି ସେ ଗୋଟେ ମାସ ପାଇଁ ତାକୁ ଏ ଜଙ୍ଗଲରୁ ବାହାର କରି ଦିଆଗଲା। ହଁ, ସମସ୍ତେ ଶୁଣି ରଖ, ଏ ଶିଆଳ ସହିତ କେହି ବି ହେଲେ ସମ୍ପର୍କ ରଖିବ ନାହିଁ, ନହେଲେ ସିଏ ବି ଅପରାଧ ହେବ।
ଆରେ ଏ ମୂର୍ଖ ଭାଲୁ, ତୁ କିଛି ଠିକ୍ କଲୁ ନାହିଁ। ତୁ ଦେଖ, ମୁଁ ଏହାର ବଦଲା କେମିତି ନେଉଛି।
ଗୋଟିଏ ଦିନ ହରିଣଟି ପରିଶାନ ହୋଇ ରାଜାଙ୍କ ଦରବାରରେ ଆସି ପହଞ୍ଚିଲା ଆଉ କହିଲା,
ମହାରାଜ, ମୋର ଛୁଆଟି ପୁଣି କୁଆଡ଼େ ହଜିଯାଇଛି। କାଲି ସନ୍ଧ୍ୟାରେ ଖେଳିବାକୁ ଯାଇଥିଲା, ହେଲେ ଏବେ ପର୍ଯ୍ୟନ୍ତ ଫେରିନାହିଁ।
ସେହି ସମୟରେ ଭାଲୁ ବି ଆସି ପହଞ୍ଚିଗଲା।
ମହାରାଜ, ମୋର ବି କିଛି କମ୍ପ୍ଲେନ୍ ଅଛି। ମୋ ଘରୁ ମୋ ଛୁଆ ବି କୁଆଡ଼େ ଗାୟବ ଅଛି। ମୁଁ କାଲି ଜଙ୍ଗଲରୁ ଫେରି ଘରେ ପହଞ୍ଚି ଦେଖିଲା ବେଳକୁ ମୋ ଘରେ ଜିନିଷପତ୍ର ସବୁ ଏପଟ ସେପଟ ହୋଇପଡ଼ିଛି, ଆଉ ମୋ ଛୁଆଟି ସେଠାରେ ନାହିଁ। କ'ଣ ହେଲା? ତୁମ ଦୁଇ ଜଣଙ୍କର ଛୁଆ ଗାୟବ ଅଛି? ଗୋଟିଏ ରାତିରେ ଦୁଇଟି ଛୁଆ କେମିତି ଗାୟବ ହୋଇପାରିବେ? ଆଚ୍ଛା, ତୁମ ଦୁଇ ଜଣଙ୍କର ଛୁଆ କ'ଣ ସାଙ୍ଗ ଥିଲେ କି?
ନା ନା ମହାରାଜ, ଆମ ଦୁଇ ଜଣଙ୍କର ଛୁଆ ଦୁଇ ସାଙ୍ଗ ନାହାନ୍ତି। ସେମାନେ ତ ଦୁଇ ଜଣ ଦୁଇ ଜଣଙ୍କୁ ଜାଣି ବି ନାହାନ୍ତି।
ଇଏ କେମିତି ହୋଇପାରିବ? ଦୁଇ ଜଣ ଦୁଇ ଜଣଙ୍କୁ ଜାଣନ୍ତି ନାହିଁ, ହେଲେ ଏକା ସାଙ୍ଗରେ ଗାୟବ ହୋଇଗଲେ? ଆଚ୍ଛା, ତୁମର କାହା ଉପରେ ସନ୍ଦେହ ହେଉଛି କି?
ହଁ ମହାରାଜ, ସେ ଶିଆଳ ଉପରେ ସନ୍ଦେହ ହେଉଛି। ସେ ସେଇଦିନ ଆମ ଉପରେ ବଦଲା ନେବ ବୋଲି ଚିନ୍ତା କରୁଥିଲା।
ବାଘ, ତୁମେ ଜଲ୍ଦି ସେ ଶିଆଳକୁ ଏଠାକୁ ପଠାଅ।
ସିଂହ ରାଜାଙ୍କ ଆଦେଶ ଅନୁସାରେ ଶିଆଳକୁ ସେଠାକୁ ଅଣାଗଲା।
ଆଜ୍ଞା ମହାରାଜ, କୁହନ୍ତୁ କ'ଣ ହେଲା?
ଶିଆଳ, କାଲି ରାତିରୁ ଭାଲୁ ଓ ହରିଣର ଛୁଆ ଗାୟବ ଅଛନ୍ତି। ତାଙ୍କର ସନ୍ଦେହ କି ଏସବୁ କାମ ତୁ ହିଁ କରିଛୁ।
ଆରେ ଆରେ, ଇଏ କି ଗଜବ କଥା! ଯାହାର ଯେତେବେଳେ ଇଚ୍ଛା ମୁହଁ ଉଠେଇକି ମୋତେ କହିଯାଉଛନ୍ତି। ନା କିଛି ଏ କଥାର ପ୍ରମାଣ ଅଛି, ନା ମୋତେ ସେମାନେ ଦେଖିଛନ୍ତି। ଆଗ ଯାଅ, ମୋ ଉପରେ କିଛି ପ୍ରମାଣ ଆଣ, ତାପରେ ଯାଇ ମୋତେ କହିବ।
ତ ସେହି ସମୟରେ ସେଠାରେ ଆସି ପେଚାଟି ଉଡ଼ି ଉଡ଼ି ଆସି ପହଞ୍ଚିଗଲା।
ମହାରାଜ, ଶିଆଳ କାଲି ରାତିରେ ଜଙ୍ଗଲ ଭିତରକୁ ପଶିଥିଲା। ମୁଁ ନିଜେ ଆଖିରେ ଦେଖିଛି।
ଆଚ୍ଛା ଶିଆଳ, ତୁ କାଲି ରାତିରେ ଜଙ୍ଗଲ ଭିତରେ ପଶିଥିଲୁ?
ହଁ ମହାରାଜ, ପଶିଥିଲି। ହେଲେ ମୁଁ ଏମାନଙ୍କର ଛୁଆକୁ ଚୋରେଇନି। ମୁଁ କିଛି ଜାଣିନି ଏସବୁ କିଏ କରିଛି ବୋଲି।
ଏ ଶିଆଳ ମିଛ କଥା କହୁଛି ମହାରାଜ, ତାକୁ କିଛି ଶାସ୍ତି ଦିଅନ୍ତୁ। ସେ ସବୁ ଠିକ୍ ଠିକ୍ କଥା କହିବ।
ଠିକ୍ ଅଛି, ଏ ଶିଆଳକୁ ଅନ୍ଧାର ଗୁମ୍ଫା ଭିତରକୁ ଛାଡ଼ି ଦିଆଯିବ। ଯେବେ ପର୍ଯ୍ୟନ୍ତ ଇଏ କିଛି ନ କହିଛି, ତାକୁ ଛଡ଼ାଯିବନି।
ହଁ, ତାକୁ କିଛି ଅଳ୍ପ ଖାଇବାକୁ ଦିଆଯିବ, ଆଉ ବାକିତକ ଖାଲି ପାଣି ପିଇ ପିଇ ସେ ବଞ୍ଚିବ।
ଏହା କହିକି ସିଂହରାଜା ଶିଆଳକୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ। ଏମିତି କିଛି ଦିନ ବିତିଗଲା। ହେଲେ ଗୋଟିଏ ଦିନ।
ମହାରାଜ, ମୋ ବାପା କାଲି ନଦୀର ଧାରକୁ ବୁଲିବାକୁ ଯାଇଥିଲେ, ହେଲେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ଲାଗୁଛି ତାଙ୍କୁ କିଏ ଉଠେଇ ନେଇଯାଇଛି ବୋଧେ। ମୋତେ ଟିକେ ସାହାଯ୍ୟ କରନ୍ତୁ ମହାରାଜ।
ସିଂହରାଜା ରାତି ସାରା ଏହା ଭାବିବାକୁ ଲାଗିଲେ।
ଏସବୁ କ'ଣ ହୋଇଯାଉଛି? ଶିଆଳକୁ ତ ମୁଁ ଜେଲରେ ରଖିଛି, ହେଲେ ପୁଣି ଏ କେମିତି ସମ୍ଭବ ହୋଇପାରୁଛି? ଯଦି ମୁଁ ଏହାର କିଛି ସମାଧାନ ବାହାର କରି ନ ପାରିବି, ତାହେଲେ ତ ବହୁତ ଡେରି ହୋଇଯିବ।
ତା ପରଦିନ ଘଟଣାସ୍ଥଳରେ ପହଞ୍ଚି ଚାରିଆଡ଼େ ଖୋଜାଖୋଜି ଚାଲିଲା।
ଆରେ ବାଘ, ତୁମେ କୋଣ କୋଣକୁ ଖୋଜି ଚାଲ। କିଛି ବି ଯଦି ପ୍ରମାଣ ମିଳେ, ମୋତେ ତୁରନ୍ତ ଖବର ଦିଅ।
ତ ସାଙ୍ଗେ ସାଙ୍ଗେ ବାଘଟି ଚିଲେଇକି କହିଲା,
ମହାରାଜ, ଜଲ୍ଦି ଜଲ୍ଦି ଏଠାକୁ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ ଖୋଜିକି ବାହାର କରିଛି।
ସିଂହଟି ସେଠାରେ ପହଞ୍ଚି ଯାହା ଦେଖିଲା ତାହା ତାର ଆଖିକୁ ବିଶ୍ୱାସ ହେଲା ନାହିଁ। ଗୋଟେ ବିଶାଳ ପାଦର ଚିହ୍ନ, ଏତେ ବଡ଼ ଚିହ୍ନ ଯେ ସବୁଠୁ ବଡ଼ ଜୀବର ପାଦ ଚିହ୍ନ ସହିତ ବି ସମାନ ନୁହେଁ। ସିଂହଟି ଏମିତି ଚିହ୍ନକୁ ଦେଖି କହିଲା,
ଏ କ'ଣ? ଏତେ ବଡ଼ ବଡ଼ ପାଦ ଚିହ୍ନ, ଏ କେମିତି ସମ୍ଭବ? ଆମ ଜଙ୍ଗଲରେ କେହି ବି ଏତେ ବଡ଼ ଜନ୍ତୁ ନାହାନ୍ତି ତ। ୟାର କିଛି ଗୋଟେ ସନ୍ଧାନ ଲଗେଇବାକୁ ପଡ଼ିବ। ବାଘ, ଆଜି ରାତିରେ ଆମେ ନିଘା ରଖିବା ଆଉ ଦେଖିବା ଇଏ କିଏ ସିଏ।
ରାତି ବି ହୋଇଗଲା ଆଉ ସେମାନେ ଜଗି ବସିଲେ। ହେଲେ ଆଜି କିଛି ପକ୍ଷୀମାନଙ୍କର ଆବାଜ କି ଜନ୍ତୁଙ୍କର ସ୍ୱର କିଛି ବି ନଥିଲା। ଆଜିର ରାତିଟା ପୂରା ଭୟାନକ ଲାଗୁଥିଲା। ସିଂହ ଆଉ ବାଘ ଗୋଟିଏ ବୁଦା ପାଖରେ ଲୁଚିକି ଦେଖୁଥିଲେ। ଠିକ୍ ସେହି ସମୟରେ କିଛି ଗୋଟେ ଶବ୍ଦ ଆସିଲା। ହେଲେ ରାତିର ଅନ୍ଧାରରେ କିଛି ବି ଦେଖାଯାଉନଥିଲା। ତଥାପି ଅନ୍ଧାରରେ କିଛି ଝାପ୍ସା ଝାପ୍ସା ଦେଖାଯାଉଥିଲା। ସେମାନେ ଦେଖିବାକୁ ପାଇଲେ ଗୋଟିଏ ବଡ଼ ଶିଆଳକୁ। ବାଘ ଓ ସିଂହ ଏହା ଦେଖି ସେଠାରୁ ଭାଗିସ୍।
କୁଆଡ଼େ ଗଲେ ରାଜା? ମୋ ଛୁଆ ମିଳିଲା କି ନାହିଁ?
ତାପରେ ହାତୀ ଆସି ପହଞ୍ଚିଲା।
ରାଜା କୁଆଡ଼େ ଗଲେ? ରାଜାଙ୍କୁ ଡାକ। ଯାଇକି କୁହ ମୁଁ ହାତୀ ମାନବ ଦାସ ଆସିଛି। ହାତୀ ଭାଇ, କ୍ଷମା କର, କାଲି ଗୋଟିଏ ବଡ଼ ଶିଆଳକୁ ମହାରାଜ ଦେଖିବାକୁ ପାଇଲେ, ଟିକେ ଭୟ କରି ଯାଇଛନ୍ତି। ହେଲେ ଏ ଶିଆଳ ତ ଗୁମ୍ଫା ଭିତରେ ବନ୍ଧା ହୋଇ ରହିଛି।
ହାତୀର କଥା ଶୁଣିକି ସିଂହ ସେଠାରେ ପହଞ୍ଚିଲା।
କ'ଣ କହିଯାଉଛ ବାଘ? ମୁଁ କିଛି ବି ହେଲେ ଡରି ନାହିଁ, କାହାକୁ ବି ଡରିନି। ଆଉ କେମିତି ଅଛନ୍ତି ମାନବ ଦାସ? କେତେ ଦିନ ପରେ ଆସିଛ? ଆସ, ବସିକି କଥା ହେବା। ମୁଁ କ'ଣ ଯାହା ଶୁଣୁଛି ତାହା କ'ଣ ସତ ମହାରାଜ? ସତରେ କ'ଣ ତୁମେ ଗୋଟେ ଶିଆଳକୁ ଦେଖିଲ? ସେ ବିଷୟରେ କିଛି ବି ହେଲେ କୁହ ନାହିଁ, ଶୁଣିଲେ ବିରକ୍ତ ଲାଗୁଛି। ସତରେ ମହାରାଜ, ସମୟ ଆସିଯାଇଛି, ମରଣର ତାଣ୍ଡବ ହେବ। ମୋତେ ଠିକରେ ଜଣାଥିଲା ଏହା ହିଁ ହେବ ବୋଲି। ମୁଁ କହୁଥିଲି ନା ତାକୁ ଜଙ୍ଗଲଠାରୁ ଦୂରରେ ରଖ ବୋଲି। କ'ଣ ହେଲା କି? ଆମେ ତ ତାକୁ ଜେଲରେ ବନ୍ଦୀ କରି ରଖିଛୁ। ହେଲେ କୋଉ କାରଣରୁ ତାକୁ ରଖିଛ? ଆମକୁ ଲାଗିଲା ଏସବୁ କାମରେ ତାର ହାତ ଅଛି ବୋଲି। ଆଚ୍ଛା, ଯଦି ତୁମେ କହୁଛ ତାହେଲେ ଏବେ ଛାଡ଼ିଦେବୁ। ତୁମେ କ'ଣ ସେ ଶିଆଳ ବିଷୟରେ ଜାଣିଛ? ହଁ, ସିଏ ତ କେବେଠାରୁ ଏ ଜଙ୍ଗଲରେ ରହୁଛି, ହେଲେ ତାକୁ ଆଜି ପର୍ଯ୍ୟନ୍ତ କେହି ବି ହେଲେ ଦେଖିନାହାନ୍ତି। ସବୁ ଅମାବାସ୍ୟା ରାତିରେ ସେ ବାହାରକୁ ବାହାରେ ଆଉ ଏ ଜଙ୍ଗଲ ପ୍ରତି ଶୁଭ ନହେଲେ ଅଶୁଭର ସଂକେତ ଦେଇଥାଏ। ମୁଁ ବହୁତ ଛୋଟ ଥିଲି ଯେବେ ତା ସହିତ ମିଶିଥିଲି, ହେଲେ ସେ ମୋର କିଛି ବି ହେଲେ କରିନଥିଲା। ଏହାର ରାଜ ଜାଣିବା ପାଇଁ ମୁଁ ଶିଆଳମାନଙ୍କୁ କହିଥିଲି, କାରଣ ସେ ବଡ଼ ଶିଆଳ ଏମାନଙ୍କର ପୂର୍ବପୁରୁଷ ଅଟେ। ସିଏ ତାଙ୍କ କଥା ଶୁଣି ତାର ରାଜ କହିବ ତୁମକୁ।
କେତେ ଥର ମୁଁ ୟାଙ୍କୁ ବୁଝେଇବାକୁ ଚେଷ୍ଟା କଲାଣି, ହେଲେ ଇଏ ମୋ କଥା ଶୁଣିବାକୁ ନାରାଜ।
ସେହି ରାତିରେ ହାତୀ, ଶିଆଳ ଓ ସିଂହ ସେହି ଜାଗାରେ ପହଞ୍ଚିଲେ, ଯୋଉଠି ସେ ଭୟାନକ ବିଶାଳ ଶିଆଳକୁ ଦେଖିଥିଲେ। ସେଦିନ ବି ସେହି ଅବସ୍ଥା ହେଲା, ପୁରା ଅନ୍ଧାର ଖେଳିଗଲା ଆଉ ସେହି ବିଶାଳ ଶିଆଳ ଆସିବାକୁ ଲାଗିଲା। ସିଂହ ତ ଡରିକି ପୁରା ଛାନିଆ, ହେଲେ ଶିଆଳ ଟିକେ ବି ହେଲେ ଡରିଲା ନାହିଁ। ବାହାଦୁରୀ ଦେଖେଇ ସେଇ ବିଶାଳ ଶିଆଳ ପାଖରେ ଯାଇ ପହଞ୍ଚିଗଲା।
ରୁହ, ରୁହ, ତୁମେ ଶୁଣ, ମୁଁ ଏଠାରେ ରହୁଛି। ମୁଁ ରହିବା ସତ୍ତ୍ୱେ ବି ତୁମେ ଏ ଜଙ୍ଗଲର କିଛି ବି ହେଲେ ଅନିଷ୍ଟ କରିପାରିବନି।
ସାବାସ୍ ବାବା, ତୋର ବାହାଦୁରୀକୁ ତ ତାରିଫ କରିବାକୁ ପଡ଼ିବ। ହେଲେ ମୁଁ ସିଏ ନୁହେଁ ତୁ ଯାହା ଭାବୁଛୁ। ତୁମେ ଦି ଜଣ ବି ବାହାରକୁ ଆସ ଆଉ ମୋ ସହ ଚାଲ। ଲୋକଙ୍କୁ ତାଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ବଡ଼ ଶିଆଳଟି ଏମିତି କହିଲା ଆଉ ହାତୀ ଓ ସିଂହ ତାର ପଛେ ପଛେ ବି ଚାଲିଲେ। ବଡ଼ ଶିଆଳଟି ଗୋଟିଏ ଜାଗାରେ ରହିଲା ଆଉ ସମସ୍ତେ ବି ସେଇଠାରେ ରହିଲେ। ଆଉ ସେଠାରେ ରହିଯାଇ ଯାହା ଦେଖିଲେ, ସମସ୍ତେ ସମସ୍ତଙ୍କର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସାମ୍ନାରେ ନିଆଁ ଜଳୁଛି। କିଛି ଶିକାରୀ ହାତରେ ବନ୍ଧୁକ ଧରି କିଛି କଥାବାର୍ତ୍ତା ହେଉଥିଲେ। ତ ସେହି ସମୟରେ ବଡ଼ ଶିଆଳଟି କହିଲା,
ଦେଖ ଏମାନଙ୍କୁ, ଏହା ହିଁ ହେଉଛି କାରଣ ଯାହାକି ଜଙ୍ଗଲରୁ ସବୁ ପଶୁମାନେ ଗାୟବ ହେଉଛନ୍ତି। ଏମାନେ ଦୁଷ୍ଟ ଶିକାରୀ ଅଟନ୍ତି। ସବୁ ଅମାବାସ୍ୟା ରାତିରେ ଅନ୍ଧାରର ଫାଇଦା ଉଠେଇକି ଶିକାର କରିବା ପାଇଁ ଆସନ୍ତି। ଆଉ ମୁଁ କିଛି ନା କିଛି ଉପାୟ ବାହାର କରି ଏମାନଙ୍କୁ ଏଠାରୁ ହଟାଇ ଦିଏ। ହେଲେ ଏଥର ମୋର ଶକ୍ତି କମିଯାଇଛି। ଏଥିପାଇଁ ମୁଁ ଚାହେଁ କି ତୁମେମାନେ ଯାଇ ସେମାନଙ୍କର ସାମ୍ନା କର ଆଉ ତାଙ୍କୁ ଏ ଜଙ୍ଗଲରୁ ହଟେଇ ଦିଅ।
ଚିନ୍ତା କର ନାହିଁ, ଏବେ ଯୁଦ୍ଧର ଆରମ୍ଭ ହେଲା।
ଏଇଆ କହିକି ସେ ବଡ଼ ଶିଆଳଟି କୁଆଡ଼େ ଗାୟବ ହୋଇଗଲା।
ଶିଆଳ, ଶୁଣ, ଯେତେବେଳେ ସେମାନେ ଶିକାର କରିବା ପାଇଁ ଆଗେଇବେ, ତୁ ସେତେବେଳେ ତାଙ୍କର ବାଟ ଜଗିବୁ। ଆଉ ବାଘ ଓ ମୁଁ ପଛପଟୁ ହାମଲା ଷ୍ଟାର୍ଟ କରିଦେବୁ ଆଉ ଆଗପଟୁ ତୁମେମାନେ ସମସ୍ତେ ଆଗେଇ ଆସିବ। ଆଜି ତାଙ୍କୁ ପାନେ ଦେବା।
ଆଜ୍ଞା ମହାରାଜ, ବିଶ୍ୱାସ ଅଛି କି ଆମର ଜିତ୍ ଜରୁରୀ ହେବ।
ରାତିରେ ଶିକାରୀଙ୍କର ଗ୍ରୁପ୍ ଶିକାର କରିବା ପାଇଁ ବାହାରିଲେ। ରାସ୍ତାରେ ଯାଉ ଯାଉ ବୁଦା ପାଖରେ ତାଙ୍କୁ ହଲଚଲ ହେବାର ଆବାଜ ଆସିଲା। ତ ସେଠାରୁ ଗୋଟିଏ ଛୋଟ ଠେକୁଆଟିଏ ବାହାରି ଚାଲିଗଲା। ତ ଟିକେ ପରେ ଗୋଟିଏ ଶିଆଳ ବାହାରି ହାମଲା କଲା ଆଉ ଦେଖୁ ଦେଖୁ ସବୁ ଜନ୍ତୁମାନେ ଆସି ସେଠାରେ ପହଞ୍ଚିଗଲେ। ଘମାଘୋଟ ଯୁଦ୍ଧ ଷ୍ଟାର୍ଟ ହୋଇଗଲା। ଜୀବଜନ୍ତୁମାନେ ଧାରୁଆ ହତିଆର ଦ୍ୱାରା ଟିକେ ଆଘାତ ପାଇଲେ। ସିଂହ ବି ଟିକେ ଅସୁବିଧାରେ ପଡ଼ିଯାଉଥାଏ। ତ ଟିକେ ସମୟ ପରେ ଅନ୍ଧାରରୁ ସେଇ ବଡ଼ ଶିଆଳଟି ଆସି ଗୋଟେ ଶିକାରୀକୁ ନେଇ ଚାଲିଗଲା। ଏମିତି କରି କରି ସମସ୍ତଙ୍କୁ ନେଇ ଚାଲିଗଲା। ତାପରେ କିଛି ସମୟ ପରେ ସବୁ ପଶୁଙ୍କ ପାଖକୁ ସେହି ବିଶାଳ ଶିଆଳଟି ଆସିଲା।
ଆଚ୍ଛା, ସମସ୍ତେ ଜାଣିଲ ତ, ଏହି ବିଶାଳ ଶିଆଳର କିଛି ବି ହେଲେ ଦୋଷ ନାହିଁ, ବରଂ ସେ ସାହାଯ୍ୟକାରୀ ଜନ୍ତୁ ଥିଲା, ଯିଏକି ନିଜ ଜଙ୍ଗଲକୁ ବଞ୍ଚେଇବାକୁ ଆସୁଥିଲା।
ଗଭୀର ଜଙ୍ଗଲ ଭିତରେ ଗୋଟିଏ ବାଘ ଓ ତାର ଦୁଇଟି ଛୁଆକୁ ନେଇ ରହୁଥିଲା। ବାଘଟିର ସ୍ତ୍ରୀ ବହୁତ ଦିନ ଆଗରୁ ମରିଯାଇଛି। ଗୋଟିଏ ଦିନ ବାଘଟି ଶିକାର କରିବାକୁ ବାହାରିଲା, କାହିଁକିନା ତାର ଆଉ ତା ଛୁଆମାନଙ୍କର ଭୋକ ମେଣ୍ଟାଇବା ଉଦ୍ଦେଶ୍ୟରେ। ସବୁଦିନ ପରି ସେଦିନ ବି ବାଘଟି ଶିକାର କରିବାକୁ ବାହାରିଲା। ହେଲେ ଦିନସାରା ଖୋଜି ଖୋଜି କିଛି ବି ହେଲେ ଶିକାର ପାଇଲା ନାହିଁ। ତ ତାପରେ ସେ ନିରାଶ ହୋଇ ଘରକୁ ଫେରିଆସିଲା। ଫେରି ଆସୁଥିବା ସମୟରେ ତା ସାମ୍ନାରେ ଗୋଟିଏ ଶିଆଳ ଛୁଆଟିକୁ ଦେଖିବାକୁ ପାଇଲା।
ହଉ ମ, ଯାହା ମିଳୁଛି ମିଳୁ, ଶେଷରେ ତ ଯାହା ହଉ କିଛି ମିଳିଗଲା ତ। ମୋର ପିଲାମାନେ ଆଉ ଭୋକରେ ରହିବେନି।
ଏହା କହି ବାଘଟି ମୁହଁରେ ଶିଆଳ ଛୁଆଟିକୁ ଧରି ଘର ଆଡ଼େ ଚାଲିଆସିଲା।
ନା ନା, ଇଏ ତ ମୋର ଛୁଆମାନଙ୍କର ବୟସର ହେବ। ଆକୁ କ'ଣ ଖାଇବାଟା ଉଚିତ ହେବ କି? ତା ଛଡ଼ା ଆକୁ ଖାଇଲେ ତ ଆମର ପେଟ ପୂରିବନି। ଗୋଟେ କାମ କରିବି ତାହେଲେ, ଆକୁ ମୋର ପିଲାମାନଙ୍କ ସହିତ ରଖି ଲାଳନ ପାଳନ କରି ବଡ଼ କରିବି।
ବାଘର ଛୁଆମାନଙ୍କ ସହିତ ଶିଆଳ ଛୁଆଟି ରହିବାକୁ ଲାଗିଲା। ଏମିତି ଭାବରେ ଏକା ସାଙ୍ଗରେ ବାଘ ଛୁଆ ଓ ଶିଆଳ ଛୁଆ ମିଶି ବଡ଼ ହେବାକୁ ଲାଗିଲେ। ହେଲେ ବାଘର ମନରେ ସବୁବେଳେ ଭୟ ଲାଗି ରହୁଥିଲା।
ଆଚ୍ଛା, ମୋର ପିଲାମାନେ ଶିଆଳ ଛୁଆର କିଛି କ୍ଷତି କରିବେନି ତ?
ଶିଆଳ ଛୁଆ ଓ ବାଘ ଛୁଆମାନେ ଏକା ସାଙ୍ଗରେ ଖେଳକୁଦ କରିବାକୁ ଲାଗିଲେ ଆଉ ବୁଲାବୁଲି ବି କଲେ। ଏମିତି ଭାବରେ ସବୁଦିନ ସେମାନେ ଏକା ସାଙ୍ଗରେ ରହିଲେ। ଏମିତି ଗୋଟେ ଦିନ ଶିଆଳର ସାମ୍ନାରେ ଆସି ଭାଲୁଟିଏ ଛିଡ଼ା ହୋଇଗଲା। ବାଘର ଛୁଆମାନେ ଟିକେ ପଛରେ ଥିଲେ। ଶିଆଳ ଏସବୁ ଦେଖି ଖୁବ୍ ଭୟ ପାଇଗଲା। ତ ସେ ମନରେ ସାହସ ନେଇ କହିଲା,
ଆରେ ଏ, କିଏ ତୁ?
କ'ଣ କହିଲୁ? ତୁ କ'ଣ ମୋତେ ଚିହ୍ନିନୁ କି? ମୁଁ ପରା ଭାଲୁ। ଏଇ ଜଙ୍ଗଲରେ ମୁଁ ରୁହେ। ହା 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 ହା। ଆଉ ମୁଁ ଏଇ ଜଙ୍ଗଲର ରାଜା।
ତୁ ଚୁପ୍ କର। ଜଙ୍ଗଲର ରାଜା ତ ସିଂହ, ଆଉ ତୁ କେମିତି ଜଙ୍ଗଲର ରାଜା ହେଲୁ?
ଏ, ଇଏ ତୁ କ'ଣ କହିଲୁ ମତେ? ଦେଖିବୁ ଏଇନେ ମଜା।
ଏହା କହି ଭାଲୁଟି ଶିଆଳକୁ ଗୋଡ଼େଇଲା।
ହା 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 ହା।
ଆରେ ଭାଇ, ତୁମେମାନେ ହସୁଛ କ'ଣ ପାଇଁ? ମତେ ଗୋଟେ ଭୟଙ୍କର ଭାଲୁ ଗୋଡ଼ଉଛି, ଆଉ ତୁମେମାନେ ମତେ ତା ହାତରୁ ନ ବଞ୍ଚେଇ ହସୁଛ।
ଦେଖେ, ତୁ ଭୟ କରେନି, ଆମେମାନେ ତା ସହିତ ମୁକାବିଲା କରିବୁ।
ଏହାପରେ ବାଘ ଦୁଇଟି ଭାଲୁକୁ ତଡ଼ିବା ପାଇଁ ଗୋଡ଼େଇଲେ। ଆଉ ଫେରିଆସି କହିଲେ,
ଦେଖିଲୁ ତ କେମିତି ପଳେଇଲେ? ଭୟ କଲେ ସେମାନେ ମାଡ଼ି ଆସିବେ, ଆଉ ଭୟ ଦେଲେ ପଳେଇବେ। ବାବା, ଭାଇ କ'ଣ ପାଇଁ ଏତେ ଡରୁଛି? ମାନେ ଆଜି ଗୋଟେ ଭାଲୁ ତାର ସାମ୍ନାରେ ପଡ଼ିଗଲା, ଆଉ ଭାଇ ତାକୁ ଦେଖି ଦୌଡ଼ି ପଳେଇଲା। ହେଲେ ଯେତେବେଳେ ଆମେ ଭାଲୁକୁ ତଡ଼ିଦେଲୁ, ସେ ଆମ ଭୟରେ ପଳେଇଲା। ରୁହ ରୁହ, ତୁମେମାନେ ଆଉ ଏତେ ଅଧିକ ଦେଖେଇ ହୁଅନି। ଯାଅ, ତୁମେ ଦି ଜଣ ଏବେ ଭିତରକୁ ଯାଅ।
ନା ବାବା, ଏସବୁ ଠିକ୍ ନୁହେଁ। ସେ ଦୁଇ ଜଣ ଯାକ ମତେ ଅସହାୟ ଅବସ୍ଥାରେ ଦେଖି ଥଟ୍ଟା କରିଥିଲେ, ହସାହସି ବି ହେଇଥିଲେ।
ନା ନା ଧନ, ତୁ ତାଙ୍କ କଥାକୁ ଅଲଗା ଅର୍ଥରେ ଭାବୁଛୁ। ସେମାନେ ହେଲେ ବାଘର ପିଲା, ସେମିତି ସ୍ୱଭାବ ଆମର। ସେମାନେ ଯେତେବେଳେ ଭାଲୁକୁ ତଡ଼ିଲେ, ତୁ ତ ସେଠାରେ ଛିଡ଼ା ହୋଇଥିଲୁ ନା? ଏ ସାହସ ତାଙ୍କୁ ଭଗବାନ ଦେଇଛନ୍ତି।
ତୁମେ ଯାହା କୁହ ପଛେ ବାବା, ମୁଁ ସେ ଦୁଇ ଜଣଙ୍କୁ ଜମାରୁ ଛାଡ଼ିବିନି। ମୁଁ ତାଙ୍କୁ ମାରି ପକେଇବି। ସେମାନେ ମତେ ବହୁତ ଅପମାନ କରିଛନ୍ତି।
କ'ଣ କହିଲୁ ତୁ? ମୋର ପିଲାମାନଙ୍କୁ ମାରିବୁ? କ'ଣ ପାଇଁ ମାରିବୁ ତାଙ୍କୁ? ତୁ ହେଲୁ ଗୋଟେ ଭୀରୁ କାପୁରୁଷ, ତୋର ଏତେ ସାହସ ନାହିଁ। ଆଉ ଆମର ପିଲାମାନେ ଭାରି ସାହସୀ, ଶକ୍ତିଶାଳୀ, ଠିକ୍ ମୋ ପରି ମୋ ପିଲାମାନେ।
ତାହେଲେ ମୁଁ କିଏ? ମୁଁ କ'ଣ ତୁମର ପିଲା ନୁହେଁ?
ନା।
ନା ମାନେ?
ନା ନା, ମାନେ ତୁ ହେଲୁ ଗୋଟେ ଶିଆଳର ଛୁଆ। ଆଚ୍ଛା ଶୁଣ, ତୁ ମନରେ ଆଉ କଷ୍ଟ ପାନି। ତୁ ଆଜି ଯେହେତୁ ତୁ ତୋର ଅସଲ ପରିଚୟ ପାଇସାରିଛୁ, ତୁ ଏ ଜାଗା ଛାଡ଼ି ପଳେଇ ଯା, ନହେଲେ କୌଣସି ସମୟରେ ଅଘଟଣ ବି ଘଟିପାରେ।
ହେଲେ ମୁଁ ତୁମର।
ଯା ଯା, ପଳା ତୁ ଏ ଜାଗା ଛାଡ଼ି ଶୀଘ୍ର ପଳା। ଯା, ତୁ ଦୂରକୁ ଚାଲିଯା।
ବାଘର କଥା ଶୁଣି ଶିଆଳଟି ମନରେ ବହୁତ କଷ୍ଟ ପାଇଲା ଆଉ ସେଠାରୁ ସେ ବହୁତ ଦୂରକୁ ଚାଲିଗଲା।
ଅନ୍ୟ ପ୍ରଜାତିର ପଶୁଙ୍କୁ ନିଜ ପାଖରେ ରଖି ଲାଳନ ପାଳନ କଲେ ଯେତେ ତୁମ ପରି ଗଢ଼ିବାକୁ ଚାହିଁଲେ ବି ସେ କଦାପି ତୁମ ପରି ହୋଇପାରିବେ ନାହିଁ। କାରଣ ତାର ଗୋଟେ ନିଜସ୍ୱ ପରିଚୟ ଅଛି, ତାର ନିଜସ୍ୱ ଜାତି ବି ଅଛି। ତ ସେଥିପାଇଁ ଶିଆଳ କେବେ ବାଘ ହୋଇପାରିବନି।